ଅନ୍ଧାରରେ କବିସୂର୍ଯ୍ୟ ବଳଦେବ ଶିଶୁ ଉଦ୍ୟାନ। ଉଦ୍ଘାଟନ ପରଠୁ ହେଇନି ରକ୍ଷଣାବେକ୍ଷଣ, ବିପର୍ଯ୍ୟସ୍ତ ହୋଇପଡ଼ିଛି ଉଦ୍ୟାନ ପରିସର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି 16 ନମ୍ବର ୱାର୍ଡରେ ଥିବା କବିସୂର୍ଯ୍ୟ ବଳଦେବ ଶିଶୁ ଉଦ୍ୟାନ 3 ଦିନ ହେଲା ଅନ୍ଧାର ରହିଛି। ସନ୍ଧ୍ୟା ହେଲେ ପାର୍କକୁ ଆସୁଥିବା ଲୋକେ ସାପ ଜନ୍ତୁ ଭୟ ଥିବା କହୁଥିବା ବେଳେ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ କାମ ପାଇଁ ଅନ୍ଧାର ରହିଛି ପାର୍କ। ଏନେଇ ଆମେ ଆଜି ସନ୍ଧ୍ୟାରେ ପାର୍କ କର୍ମଚାରୀଙ୍କୁ ପଚାରିବା ପରେ ବର୍ଷା ଯୋଗୁଁ ସର୍ଟ ସର୍କିଟ୍ ହୋଇ ବନ୍ଦ ଥିବା ସେ କହିଛନ୍ତି।
ଆଉ ବର୍ଷା ଯେଉଁ ହେତୁ କରେଣ୍ଟ ସର୍ଟ ହେଇଯାରୁ କରେଣ୍ଟଟା ନାହିଁ। କରେଣ୍ଟ ଅଛି, ବର୍ତ୍ତମାନ କରେଣ୍ଟ ଅଛି। କରେଣ୍ଟଟା ସର୍ଟ ହେଇକିରି ଲାଗିନି। ଆଉ କରେଣ୍ଟଟା NAC କହିଛି, ଆଉ ତାଙ୍କେ କହିବେ ଲଗେଇବେ ବୋଲି କହିଛନ୍ତି, ଆଉ ଲଗେଇ ନାହାନ୍ତି। ଆଉ ଆଜିକି 3 ଦିନ ହେଲା ବନ୍ଦ ଅଛି।
ଅନ୍ୟପକ୍ଷରେ ପାର୍କ ଉଦ୍ଘାଟନ ପରେ ଆଉ କାମ କରୁନି ସିସି କ୍ୟାମେରା। ନିମ୍ନମାନର କ୍ୟାମେରା ଖଞ୍ଜି ଦେଇ ଯନ୍ତ୍ରୀ ଖାଇଦେଲେ ଲକ୍ଷାଧିକ ଟଙ୍କା। ଅପରିଷ୍କାରରେ ରହିଛି ପୋଖରୀ। ପୋଖରୀ ପାର୍ଶ୍ୱରେ ଅନାବନା ଗଛ ଉଠି ପରିବେଶକୁ ବିପର୍ଯ୍ୟୟ ସ୍ଥିତିକୁ ଆଣୁଛି। ଯାହା ସୂଚନା ମିଳିଛି, ବହୁ ବାଦ ବିବାଦ ପରେ ଗତ 23 ଅଗଷ୍ଟ 2023ରେ ଉଦ୍ଘାଟନ ହୋଇଥିଲା ଶିଶୁ ଉଦ୍ୟାନ। ଏହି ଶିଶୁ ଉଦ୍ୟାନ କାର୍ଯ୍ୟ ତଦାରଖ କରୁଥିବା ଏନ୍ଏସି ଯନ୍ତ୍ରୀଙ୍କ ବେପରୁଆ କାମ ଯୋଗୁଁ ବର୍ଷେ ବି ଗଲାନି ପ୍ରକଳ୍ପ। ଅନ୍ଧାରମୟ ପାର୍କକୁ ଆସୁଥିବା ବହୁ ଭଦ୍ର ବ୍ୟକ୍ତି ଅସନ୍ତୋଷ ପ୍ରକାଶ କରୁଥିବା ବେଳେ କେବେ କାର୍ଯ୍ୟକ୍ଷମ ହେବ ପ୍ରକଳ୍ପ, ଲୋକେ ପ୍ରଶ୍ନ କରିଛନ୍ତି। Bureau report, viral news.
ମୋ ନାଁ ପଞ୍ଚାନନ ନାୟକ, କବିସୂର୍ଯ୍ୟନଗର। ଆର ବର୍ତ୍ତମାନ କରେଣ୍ଟ କଟିଯାଇଛି ଆଉ ସଫାସଫି ଟିକେ ହେଇପାରୁନି କିଛି ଦିନ ହେଲା। ପ୍ରଶାସନ ଟିକେ ଦୃଷ୍ଟି ଦେବେ ଆଉ।